ନିଆରା ଢଙ୍ଗରେ ହେଲା ବାହାଘର। ଶଗଡ଼ରେ ବସି ଶାଶୁଘର ଗଲେ କନ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଗତ 8 ତାରିଖରେ ବାଙ୍କଦରା ଗାଁର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ରଙ୍କ ବାହାଘର ପାଟରାପଲ୍ଲୀ ଗାଁର ସରିତାଙ୍କ ସହ ସମ୍ପନ୍ନ ହୋଇଛି। ତେବେ ଆଜିକାଲି ବାହାଘରରେ ଲୋକେ ସାଜସଜାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷରେ ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଆର୍ଥିକ ସ୍ୱଚ୍ଛଳତା ସତ୍ତ୍ୱେ ବି ମହେନ୍ଦ୍ର ଓ ସରିତା ସେମାନଙ୍କ ବାହାଘରକୁ ଟିକେ ନିଆରା ଢଙ୍ଗରେ କରିଛନ୍ତି। ମହେନ୍ଦ୍ର ବାହାଘର ଶୋଭାଯାତ୍ରା ବେଳେ କୌଣସି ଦାମୀ କାର ବ୍ୟବହାର କରିନଥିଲେ। ସେ ଘୋଡ଼ାରେ ବସି ମଣ୍ଡପକୁ ଆସିଥିଲେ। ସେହିପରି ସରିତା ବାହାଘର ପରେ ଶଗଡ଼ ଗାଡ଼ିରେ ବସି ଶାଶୁଘର ଯାଇଥିଲେ। ମହେନ୍ଦ୍ର ତାଙ୍କ ମାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏପରି କରିଥିଲେ, କାରଣ ତାଙ୍କ ମା ମଧ୍ୟ ବାହାଘର ପରେ ଶଗଡ଼ ଗାଡ଼ିରେ ତାଙ୍କ ଶାଶୁଘରକୁ ଆସିଥିଲେ। ଏହି ବାହାଘର ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଞ୍ଜନଗରରୁ ଭବାନୀ ଶଙ୍କର ପାଲଙ୍କ ରିପୋର୍ଟ, ସମୟ ଲାଇଭ୍।